2021 ମସିହା ସେପ୍ଟେମ୍ବର ମାସ 20 ତାରିଖ ସୋମବାର, କନ୍ୟା ମାସ 4 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ଶୂଳ ଯୋଗ ବିଷ୍ଟିକରଣ, ମିଥୁନ ରାଶିର ଘାତବାର, ମିଥୁନ ମୀନ ରାଶିର ଘାତଚନ୍ଦ୍ର। ଆମିଷ ନ ଖାଇଲେ ଭଲ। ଯୋଗିନୀ ବାୟବେ ପ୍ରାପ୍ତ 5ଟା 24 ମିନିଟ୍ ପରେ, ପୂର୍ବେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ପୂର୍ଣ୍ଣିମାର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 7ଟା 8 ମିନିଟରୁ ସକାଳ 8ଟା 39 ମିନିଟ୍, ଦିବା 2ଟା 40 ମିନିଟରୁ ଦିବା 4ଟା 10 ମିନିଟ୍, ରାତି 10ଟା 10 ମିନିଟରୁ ରାତି 11ଟା 40 ମିନିଟ୍। ଶୁଭ ସମୟ ପ୍ରାପ୍ତଟା 5ଟା 39 ମିନିଟରୁ 7ଟା 7 ମିନିଟ୍, ସକାଳ 8ଟା 52 ମିନିଟରୁ ଦିବା 11ଟା 14 ମିନିଟ୍, ରାତି 8ଟା 5 ମିନିଟରୁ ରାତି 10ଟା 9 ମିନିଟ୍, ରାତି 2ଟା 28 ମିନିଟରୁ 3ଟା 14 ମିନିଟ୍। ପର୍ବଦିନ ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଗର୍ଭବତୀ ମହିଳାମାନଙ୍କ ପାଇଁ ଅତିରିକ୍ତ ଯତ୍ନବାନ ହେବା ଦିନ। ଆଜି ଆପଣ ଅନେକ ନୂତନ ଅର୍ଥନୈତିକ ଯୋଜନା ସମ୍ମୁଖୀନ ହେବେ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସୁବିଧା ଏବଂ ଅସୁବିଧାକୁ ଭଲ ଭାବରେ ବିଚାର କରନ୍ତୁ। କିଛି ଶେଷ କରିବା ପୂର୍ବରୁ ଆପଣଙ୍କ ପରିବାରର ମତାମତ ନିଅନ୍ତୁ। କେବଳ ଆପଣଙ୍କର ନିଷ୍ପତ୍ତି କିଛି ସମସ୍ୟା ସୃଷ୍ଟି କରିପାରେ। ଉତ୍ତମ ଫଳାଫଳ ପାଇବା ପାଇଁ ପରିବାରର ସମନ୍ୱୟ ସୃଷ୍ଟି କରନ୍ତୁ। ସମସ୍ତଙ୍କୁ ତୁମର ରୋମାଣ୍ଟିକ୍ ଚିନ୍ତାଧାରା ପ୍ରକାଶ କରିବାଠୁ ଦୂରରେ ରୁହ। ଅଫିସରେ ସ୍ନେହର ପରିବେଶ ରହିବ। ଆଜି ଆପଣ ମୋବାଇଲର ଯେକୌଣସି ୱେବ୍ ସିରିଜ୍ ଖାଲି ସମୟରେ ଦେଖିପାରିବେ। କାହାର ପ୍ରଭାବ ହେତୁ ଆପଣଙ୍କ ଜୀବନସାଥୀ ଆପଣଙ୍କ ସହ ଝଗଡ଼ା କରିପାରନ୍ତି, କିନ୍ତୁ ପ୍ରେମ ଏବଂ ସାହାଯ୍ୟ ସହିତ ଏହି ସମସ୍ୟାର ସମାଧାନ ହେବ। ପ୍ରତିକାର, ସବୁଜ ରଙ୍ଗର ପୋଷାକ ପିନ୍ଧନ୍ତୁ।